ତ୍ରିଶଙ୍କୁ ସତ୍ୟବ୍ରତ ହେଇଛନ୍ତି ଯଜ୍ଞକର୍ତ୍ତା ଏବଂ ପୁରୋଧା ହେଇଛନ୍ତି ବିଶ୍ୱାମିତ୍ର। ଯଜ୍ଞରେ ଆହୁତି ପ୍ରଦାନ ଚାଲିଛି। ଯେତେବେଳେ ଦେବତାମାନଙ୍କୁ ଆବାହନ କରି ଆହୁତି ପ୍ରଦାନ କଲେ ବିଶ୍ୱାମିତ୍ର ଋଷି, ଇନ୍ଦ୍ରାଦି ଦେବଗଣମାନେ ଏ ଆହୁତିକୁ ପ୍ରତ୍ୟାଖ୍ୟାନ କରି ଯଜ୍ଞରେ ଯୋଗଦାନ କଲେନି। କାରଣ ଜଣେ ଚଣ୍ଡାଳ ହେଇଛି ଯଜ୍ଞକର୍ତ୍ତା, ସେ ଯଜ୍ଞରେ କ'ଣ ପୁଣ୍ୟଫଳ ଅଛି? ଆମେ ଦେବତାମାନେ ଯିବୁ, ସେ ଯଜ୍ଞରେ ଯୋଗ ଦେଇ ଆହୁତି ଗ୍ରହଣ କରିବୁ। ଯେତେବେଳେ ଇନ୍ଦ୍ରାଦି ଦେବଗଣମାନେ ଆସିଲେ ନାହିଁ, ଆହୁତି ଗ୍ରହଣ କଲେ ନାହିଁ, ଯଜ୍ଞ ପୂର୍ଣ୍ଣ ହେଇପାରିଲା ନାହିଁ, ଏ ରାଜା ସତ୍ୟବ୍ରତ ଅତ୍ୟନ୍ତ ମ୍ରିୟମାଣ ହେଇପଡ଼ିଲେ ଏବଂ ନିଜକୁ ଧିକ୍କାର କଲେ, ଧିକ୍ ମୋର ଏ ଜୀବନକୁ, ବାରମ୍ବାର ମୁଁ ଲାଞ୍ଛିତ ଅପମାନିତ ହେଲି, ବଶିଷ୍ଠ ପ୍ରତ୍ୟାଖ୍ୟାନ କଲେ, ଶକ୍ତିବାହ ପ୍ରତ୍ୟାଖ୍ୟାନ କଲେ, ବିଶ୍ୱାମିତ୍ରଙ୍କର ଶରଣ ନେଲି, ତଥାପି ମଧ୍ୟ ମୋର ମନସ୍କାମନା ପୂର୍ଣ୍ଣ ହେଉନାହିଁ, କାହିଁକି ଆଉ ବଞ୍ଚି ଲାଭ କ'ଣ? ଏ ଯଜ୍ଞ କୁଣ୍ଡକୁ ଡେଇଁ ଆତ୍ମହତ୍ୟା କରିବି। ଯେତେବେଳେ ଆତ୍ମଝାସ କରିବା ପାଇଁ ଚାହାନ୍ତି ରାଜା ସତ୍ୟବ୍ରତ ତ୍ରିଶଙ୍କୁ ଚଣ୍ଡାଳ, ବିଶ୍ୱାମିତ୍ର ଡାକିଲେ, ଶୁଣ ତ୍ରିଶଙ୍କୁ, ତୁମେ ନିଶ୍ଚିତ ଭାବରେ ସ୍ୱର୍ଗାରୋହଣ କରିବ। ଆଉ ଇଏ ମୂଢ଼ ଦେବତାମାନେ ମୋ ଆହୁତିକୁ ଗ୍ରହଣ କଲେନି ବୋଲି ତୁମେ ଦୁଃଖ କରୁଛ, ଭାବୁଛ ମୁଁ ତୁମକୁ ସ୍ୱର୍ଗକୁ ପଠେଇ ପାରିବିନି? ନିଶ୍ଚିତ ଭାବରେ ମୋର ତପସ୍ୟା ବଳରେ ମୁଁ ତୁମକୁ ସ୍ୱର୍ଗକୁ ପଠେଇବି। ଦେଖ ମୁଁ କ'ଣ କରୁଛି। ମନ୍ତ୍ର ଜଳରେ ଜଳକୁ ଅଭିମନ୍ତ୍ରିତ କରି ଶୂନ୍ୟ ମାର୍ଗକୁ ଯେତେବେଳେ ଫିଙ୍ଗିଦେଲେ ବିଶ୍ୱାମିତ୍ର, କହିଲେ, ହେ ରାଜା ସତ୍ୟବ୍ରତ, ଏବେ ତୁମେ ସ୍ୱର୍ଗାରୋହଣ କର। ମନ୍ତ୍ର ଜଳ ସିଞ୍ଚି ବିଶ୍ୱାମିତ୍ର ଋଷି ବୋଇଲେ ସ୍ୱର୍ଗକୁ ଯାଅ,
ଓ ବୋଇଲେ ସ୍ୱର୍ଗକୁ ଯାଅ,
ସ୍ୱଦେହରେ ତୁମେ ଅମର ଭୁବନେ ଦେବରାଜ ଇନ୍ଦ୍ର ହୁଅ,
ଓ ଦେବରାଜ ଇନ୍ଦ୍ର ହୁଅ।
ବିଶ୍ୱାମିତ୍ରଙ୍କର ତପ ବଳରେ ଅକସ୍ମାତ ତ୍ରିଶଙ୍କୁ ଧୀରେ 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 ଆଜ୍ଞା ମହାଶୂନ୍ୟକୁ ଉଠିଲେ, ସ୍ୱର୍ଗଯାତ୍ରା କଲେ। ସଶରୀରରେ ଯେତେବେଳେ ସତ୍ୟବ୍ରତ ତ୍ରିଶଙ୍କୁ ଚଣ୍ଡାଳ ଯାଇ ଇନ୍ଦ୍ରଙ୍କ ଦ୍ୱାର ଦେଶରେ ପହଞ୍ଚିଗଲେ, ଦେଖିଦେଲେ ଇନ୍ଦ୍ର, ଦେବଗଣକୁ ଡାକିଲେ, କହିଲେ, ଆରେ ଦେଖିଲ ଦେଖିଲ, ଗୋଟାଏ ଚଣ୍ଡାଳ ମର୍ତ୍ତ୍ୟର ମାନବ କ'ଣ ଆସିଲାଣି ସଶରୀରରେ ସ୍ୱର୍ଗକୁ, ଆରେ ୟାକୁ ଗଳା ଧକ୍କା ଦେଇକି ବିଦା କରରେ। ଆରେ ନରାଧମ ଏଡ଼େ ତୋର ଢମ, ଚଣ୍ଡାଳ ରୂପକୁ ବହିଛୁ।
ଆରେ ନରାଧମ ଏଡ଼େ ତୋର ଢମ, ଚଣ୍ଡାଳ ରୂପକୁ ବହିଛୁ।
ଏ ଅମର ପୁରେ ସ୍ୱଦେହରେ ଆସି ଇନ୍ଦ୍ର ହେବା ପାଇଁ ଭାବିଛୁ।
ମୂଢ଼ ପାମର, ମୂଢ଼ ପାମର,
ଗଳା ଧକ୍କା ଦେଇ କର ବାହାର।
ମୂଢ଼ ପାମର, ମୂଢ଼ ପାମର।
ଇନ୍ଦ୍ରଙ୍କର ଗଳଥା ପାଇ ତ୍ରିଶଙ୍କୁ ଆଜ୍ଞା ତଳକୁ ମୁଣ୍ଡ ଉପରକୁ ପାଦ କରି ତଳକୁ ଖସିଲେ। ଯେତେବେଳେ ତଳକୁ ଖସୁଛନ୍ତି, ଚିତ୍କାର କରି ଡାକିଲେ, ବିଶ୍ୱାମିତ୍ର ବିଶ୍ୱାମିତ୍ର ବିଶ୍ୱାମିତ୍ର, ମୋତେ ରକ୍ଷା କର, ମୋତେ ବଞ୍ଚାଅ ବଞ୍ଚାଅ, ମୁଁ ଇନ୍ଦ୍ରଙ୍କ ଦ୍ୱାରା ଗଳଥା ପାଇକି ମର୍ତ୍ତ୍ୟକୁ ଖସୁଛି। ବିଶ୍ୱାମିତ୍ର ଆହୁତି ଦେଉଥିଲେ, ସ୍ରୁବଟାକୁ ଉପରକୁ ଟେକିଦେଲେ, ଚାହିଁଲେ ଉପରକୁ, କହିଲେ, ଓ ଇଏ ଦେବତାମାନେ ତାହେଲେ ଏଇ ପ୍ରକାର ଅବସ୍ଥା ତୁମକୁ କରିଛନ୍ତି, ଗଳା ଧକ୍କା ଦେଇକି ସ୍ୱର୍ଗରୁ ବିଦା କରିଦେଇଛନ୍ତି ତ ଠିକ୍ ଅଛି, ତ୍ରିଶଙ୍କୁ ତମେ ସେଇଠି ଅଟକି ଯାଅ। ମହାନ ତପସ୍ୱୀ ତେଜସ୍ୱୀ ବିଶ୍ୱାମିତ୍ରଙ୍କର ତପ ବଳରେ ମଝି ଆକାଶରେ ରାଜା ସତ୍ୟବ୍ରତ ତ୍ରିଶଙ୍କୁ ଝୁଲିକି ରହିଲେ। ବିଶ୍ୱାମିତ୍ର କହିଲେ, ଦେଖ ମୁଁ ତୁମ ପାଇଁ ସେଠି ଗୋଟିଏ ନୂଆ ସ୍ୱର୍ଗ ନିର୍ମାଣ କରିବି। ଗ୍ରହ, ଚନ୍ଦ୍ର, ତାରା, ସୂର୍ଯ୍ୟ, ନକ୍ଷତ୍ର, ସୌରମଣ୍ଡଳ ସୃଷ୍ଟି କରି ଯେତେବେଳେ ଇନ୍ଦ୍ର ତିଆରି କରିବା ପାଇଁ ଯେତେବେଳେ ଗଲେ ବିଶ୍ୱାମିତ୍ର, ଦେବତାମାନେ ଆସି ବିଶ୍ୱାମିତ୍ରଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ଋଷିବର, ଆପଣ ହେଉଛନ୍ତି ବ୍ରହ୍ମର୍ଷି, ତେଜସ୍ୱୀ, ତପ ବଳରେ ଗୋଟିଏ ନୁହଁ ହଜାରଟା ସ୍ୱର୍ଗକୁ ନିର୍ମାଣ କରିପାରିବେ, ଏକଥା ଆମେ ଜାଣିଛୁ, କିନ୍ତୁ ଏହା ସୃଷ୍ଟିଚକ୍ରର ନିୟମ ବିରୁଦ୍ଧ କାର୍ଯ୍ୟ, ଆପଣ ଏ କାର୍ଯ୍ୟରୁ ବିରତ ହୁଅନ୍ତୁ ଏବଂ ରାଜା ତ୍ରିଶଙ୍କୁକୁ ସେଇ ମଝି ଆକାଶରେ ବରଂ ଅଟକି ରୁହନ୍ତୁ ଏବଂ ନକ୍ଷତ୍ର ହେଇ ତାରା ହେଇ ଏ ସାରା ସଂସାରରେ ସେ ପୂଜା ପାଆନ୍ତୁ, ଆଦରଣୀୟ ହୁଅନ୍ତୁ, ସମ୍ମାନ ପାଆନ୍ତୁ, କିନ୍ତୁ ନୂତନ ଇନ୍ଦ୍ର ସୃଷ୍ଟି କରି ଏ ସ୍ୱର୍ଗଲୋକକୁ ଆପଣ ନଷ୍ଟ କରନ୍ତୁ ନାହିଁ। ବିଶ୍ୱାମିତ୍ର କ୍ରୋଧ ଶାନ୍ତ କରି ଗ୍ରହ, ସୂର୍ଯ୍ୟ, ନକ୍ଷତ୍ର ତିଆରି କରି ମଝି ଆକାଶରେ ତ୍ରିଶଙ୍କୁକୁ ଅଟକାଇ ରଖିଲେ। ଏବେ ବି ତ୍ରିଶଙ୍କୁ ମଝି ଆକାଶରେ ତାରା ହେଇ ଦର୍ଶନ ଦିଅନ୍ତି।